ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଗଜପତି ଜିଲ୍ଲାକୁ ଫେରୁଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପକୁ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଅସନ୍ତୋଷ ପ୍ରକାଶ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟଶୈଳୀକୁ ନେଇ ଖୁବ୍ ବର୍ଷିଛନ୍ତି। ପ୍ରବାସୀମାନେ ରହୁଥିବା ସଙ୍ଗରୋଧ କେନ୍ଦ୍ରଗୁଡ଼ିକରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ବେଳେ ସଙ୍ଗରୋଧ କେନ୍ଦ୍ର ପରିସରରେ ଥିବା ପାଇଖାନାଗୁଡ଼ିକ ସଫାସୁତୁରା ନଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସଙ୍ଗରୋଧ କେନ୍ଦ୍ର ପରିଦର୍ଶନ କରି ଦେଖିବା ପରେ ଏହି ଅଭିଯୋଗ ଆଣିଛନ୍ତି ବୋଲି ସେ କହିଛନ୍ତି। ସଙ୍ଗରୋଧ କେନ୍ଦ୍ରରେ ଦିଆଯାଉଥିବା ଖାଦ୍ୟ ଅତି ନିମ୍ନମାନର ହୋଇଥିବା ଏବଂ ପାଇଖାନାଗୁଡ଼ିକ ନିୟମିତ ସଫା କରାଯାଉନଥିବା ନେଇ ବିଧାୟକ ଶ୍ରୀ ରାଓ ସେଗୁଡ଼ିକର ଭିଡିଓ ଫଟୋଗୁଡ଼ିକ ସାମ୍ବାଦିକମାନଙ୍କୁ ଦେଖାଇଥିଲେ। ସଙ୍ଗରୋଧ କେନ୍ଦ୍ରକୁ ଖାଦ୍ୟ ଯୋଗାଉଥିବା ସେ ଅଞ୍ଚଳର ମହିଳା ସ୍ୱୟଂ ସହାୟତା ଗୋଷ୍ଠୀକୁ ଖାଦ୍ୟ ବାବଦରେ ଅର୍ଥ ପ୍ରଦାନ କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଆଣିଥିବା ବିଷୟଗୁଡ଼ିକର ପ୍ରତିକାର ନ କଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି।
ନମସ୍କାର, ମୁଁ ବିଧାୟକ ପାରଳାଖେମୁଣ୍ଡି ଆପଣମାନଙ୍କ ସମସ୍ତଙ୍କୁ ନମସ୍କାର କରି ମୁଁ ଜଣାଇବା ପାଇଁ ଚାହୁଁଛି। ଆମର ଏ ଜିଲ୍ଲାରେ, ଗଜପତି ଜିଲ୍ଲାରେ ମୁଁ ବହୁତ କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲିଛି। ବହୁତ ଲୋକଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରି, ମାନେ ଫୋନ୍ କରୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ଏଠି ଯେତିକି କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି, କେଉଁଠି ବି ସଫାସୁତୁରା ନାହିଁ, ଲାଟ୍ରିନ୍ ଠିକ୍ ନାହିଁ, ବାଥରୁମ୍ ଠିକ୍ ନାହିଁ, ଆଉ ବହୁତ ଅସୁବିଧାରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି। ମୁଁ ନିଜେ ଯାଇକି କେତେଟା କ୍ୱାରେଣ୍ଟାଇନ୍ ସେଣ୍ଟର ଦେଖିଛି, ଆଉ କ୍ୱାରେଣ୍ଟାଇନ୍ ସେଣ୍ଟରର ବହୁତ ଲୋକ ବି ମୋତେ ଫୋନ୍ କରିକି ବି ଜଣାଇଛନ୍ତି। ଆଉ ତେଣୁ ଏଇଟା ଦୁର୍ଭାଗ୍ୟ, ଜିଲ୍ଲାପାଳ ବି ଘର ବସିକି କିଛି ଦେଖୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ କ'ଣ ଅଛି, କ'ଣ କରିବାକୁ ଗାଇଡ଼ଲାଇନ୍ସ ଦେଇଛନ୍ତି, ସେଇଟା ବି ନିଜେ ପଢ଼ୁନାହାନ୍ତି। ତାଙ୍କ ପାଖରେ ମିସଚିଭାସ୍ ଅଫିସର୍ସ କେତେଜଣ, ଯେଉଁଟା ତାଙ୍କୁ କହିଲେ ସେଇ ହିସାବରେ ତାଙ୍କେ ଫଲୋ କରୁଛନ୍ତି। ଏଇଟା ଦୁର୍ଭାଗ୍ୟ। ଏଇଟା କଲେକ୍ଟରର ମିନିମମ୍ ଜ୍ଞାନ ବି ନାହିଁ, କ'ଣ କଲେ ମାନେ ଗଭର୍ଣ୍ଣମେଣ୍ଟ ଲାଇନ୍ କେମିତି ଫଲୋ କରିବାର, ଲୋକଙ୍କ ସାଙ୍ଗରେ କେମିତି ମେଣ୍ଟେନ୍ କରିବାର ବି ତାଙ୍କେ କିଛି ଜାଣିପାରୁନାହାନ୍ତି। ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ବି ଦୃଷ୍ଟି ଦେଉନାହାନ୍ତି, ତାଙ୍କର ମାନେ କେମିତି ଆଣିବା ବି ଚିନ୍ତା କରୁନାହାନ୍ତି। କାହିଁକିନା ଆମର ଗଜପତି ଜିଲ୍ଲାର ଯେଉଁଠି ଅଛନ୍ତି, ଆଜି ପର୍ଯ୍ୟନ୍ତ ଟ୍ରେନ୍ ବି ରିକ୍ୱିଜିସନ୍ କରୁନାହାନ୍ତି। ଗଜପତି ଜିଲ୍ଲା ଲୋକଙ୍କୁ ଯେମିତି ଆସିବେ, କ'ଣ କରିବା ପାଇଁ ବି ଚିନ୍ତା କରୁନାହାନ୍ତି। ବାରମ୍ବାର ତାଙ୍କ ଦୃଷ୍ଟିକୁ ମୁଁ ନିଜେ ଆଣିଲି, ଗଭର୍ଣ୍ଣମେଣ୍ଟ ଦୃଷ୍ଟିକୁ ବି ଆଣିଲି, କିନ୍ତୁ କିଏ ବି ଆ ଉପରେ ମାନେ ସଚେତନତା ହେଇପାରୁନାହାନ୍ତି। ଗଜପତି ଜିଲ୍ଲାବାସୀ ଆଜି ପର୍ଯ୍ୟନ୍ତ ବାହାରେ ମାନେ ବାହାର ଏକା ରହିଛନ୍ତି, ବହୁତ ମାନେ କାନ୍ଦୁଛନ୍ତି ଏ ଜିଲ୍ଲାକୁ ଆସିବା ପାଇଁ, କିନ୍ତୁ ଆଡ଼ମିନିଷ୍ଟ୍ରେସନ୍ ହଉ ଗଭର୍ଣ୍ଣମେଣ୍ଟ ବି ଏଇଟା ଉପରେ ଦୃଷ୍ଟି ଦେଉନାହାନ୍ତି। ତାର ଲକଡାଉନ୍ ଯେତେବେଳେ ହେଇଛି, ମାନେ ଆମର ଗଜପତି ଜିଲ୍ଲା ବାଲା ବହୁତ ମାନେ ଫଲୋ କରୁଛନ୍ତି ସେ ଲକଡାଉନଟାକୁ। କିନ୍ତୁ ଏବେ ଗଞ୍ଜାମ ଜିଲ୍ଲାଟା ଅଛି ମାନେ ରେଡ଼୍ ଜୋନ୍, ଗଜପତି ଜିଲ୍ଲାଟା ହେଉଛି ଗ୍ରୀନ୍ ଜୋନ୍। ଗଞ୍ଜାମ ଜିଲ୍ଲାରେ ରେଡ଼୍ ଜୋନ୍ ହେଇକି ବି ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସେଟା ଖୋଲା ରହୁଛି। ଆଉ ୱେରେଜ୍ ଗ୍ରୀନ୍ ଜୋନ୍ ହେଇକି ଗଜପତି ଜିଲ୍ଲାରେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ହେଉଛି। ଆଉ ତେଣୁ ସକାଳୁ ମାନେ ବହୁତ ଭିଡ଼ ହେଇକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ହେଇପାରୁନି।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।